ନମସ୍କାର, ଇଭିନିଂ ସୁପରଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଆସନ୍ତୁ ନଜର ପକାଇବା ସାରା ଦିନର ଖବର ଉପରେ।
ଉତ୍କେଲାଠାରେ 51 ଜଣଙ୍କ ସ୍ୱେଚ୍ଛାକୃତ ରକ୍ତଦାନ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଉତ୍କେଲା ଚାଚା ନେହେରୁ ବିଦ୍ୟାମନ୍ଦିର ହାଇସ୍କୁଲଠାରେ ଆମ ଓଡ଼ିଶା ସମ୍ବାଦ ଓ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ଏବଂ ଉତ୍କେଲା ଅଞ୍ଚଳବାସୀଙ୍କ ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ହୋମଗାର୍ଡ 59ତମ ପ୍ରତିଷ୍ଠା ଦିବସ। ଆଜି ସୋମବାର ପୁନଙ୍ଗସ୍ଥିତ ପୋଲିସ ବ୍ୟାରେଜ ପଡ଼ିଆରେ ହୋମଗାର୍ଡଙ୍କର 59ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। କୁହୁଡ଼ି ମଦ ଦୋକାନ ପ୍ରତିବାଦରେ ବିଶାଳ ପଦଯାତ୍ରା। ସରକାର ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି ଅଞ୍ଚଳରେ ଏକ ମଦ ଦୋକାନ ଖୋଲିବା ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ କରିଛନ୍ତି ସ୍ଥାନୀୟ କୁହୁଡ଼ି ଅଞ୍ଚଳର ଗ୍ରାମବାସୀ। ଅଦିନିଆ ବର୍ଷା ଯୋଗୁଁ ହତାଶ ହେଲେ ଚାଷୀ। ଭଦ୍ରକ ଜିଲ୍ଲାର ଧାମନଗର ବିଭିନ୍ନ ଅଞ୍ଚଳ ତଥା ଡବଲ, ଖଡ଼ିପଦା, ଦକ୍ଷିଣ କୁରିଆ, କାଞ୍ଚିଆପାଳ, ବୈକୁଣ୍ଠି, ଆନନ୍ଦପୁର, ସହଡ଼ା, କରଦା, ଦଳାଙ୍ଗ, ଚୂଡ଼ାକୁଟି, କଲ୍ୟାଣୀ, ଅସୁରାଡ଼ି, ସୁଧୁରୀ ଓ ବେତାଳିଗାଁ ସମେତ ବିଭିନ୍ନ ଅଞ୍ଚଳରେ ଅଦିନିଆ ବର୍ଷା ଉଜାଡ଼ି ଦେଇଛି ଚାଷ। ଖୋର୍ଦ୍ଧା ଜିଲ୍ଲାରେ 59ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ପାଳିତ। ଆଜି ଖୋର୍ଦ୍ଧା ଜିଲ୍ଲାରେ 59ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଅଛି। ପାଞ୍ଚ ଦଫା ଦାବି ନେଇ ଆସିକା ବ୍ଲକ ଚାଷୀମାନଙ୍କ ପକ୍ଷରୁ ତହସିଲଦାରଙ୍କୁ ସ୍ମାରକପତ୍ର ପ୍ରଦାନ। ଗଞ୍ଜାମ ଜିଲ୍ଲା ବାତ୍ୟା ଜୱାଦ ପ୍ରଭାବରୁ ରକ୍ଷା ପାଇଥିବା ବେଳେ ଲଗାତାର ବର୍ଷା ଯୋଗୁଁ ଚାଷୀ କୂଳର ଧାନ ଫସଲ ନଷ୍ଟ ହୋଇଯାଇଥିବା ଜଣାଯାଇଛି। ଏହି ବର୍ଷା ଯୋଗୁଁ ଚାଷୀର ଧାନ ଫସଲ କ୍ଷତି ଓ ପରିବା ଫସଲ କ୍ଷତି ହୋଇଛି। ଆଜି ଆସିକା ବ୍ଲକର ପ୍ରାୟ 300 ଚାଷୀ ଆସିକା ତହସିଲଦାରଙ୍କ ନିକଟକୁ ଯାଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ସରିଛି। ଇଭିନିଂ ସୁପରଫାଷ୍ଟ ନ୍ୟୁଜକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ ଏବଂ ଫଲୋ କରନ୍ତୁ, ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ନମସ୍କାର।